ଆମେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ଘଟଣାବଳୀ ବିଷୟରେ କହୁଥିଲୁ। ବାଲ୍ୟବନ୍ଧୁ ମୋତିଲାଲ ବସୁଙ୍କ ସଙ୍ଗରେ ସ୍ୱାମୀ ବିବେକାନନ୍ଦଙ୍କର ଲାହୋରରେ ଦେଖାହେଲା। ସେ ଗ୍ରେଟ୍ ଇଣ୍ଡିଆନ୍ ସର୍କସର ଅନ୍ୟତମ ସ୍ୱତ୍ୱାଧିକାରୀ। ସର୍କସ ଦେଖାଇବାକୁ ଲାହୋର ଆସିଥାନ୍ତି। ଅନେକ ଦିନ ପରେ ବନ୍ଧୁଙ୍କୁ ଦେଖି ସ୍ୱାମୀଜୀ ମହା ଆନନ୍ଦରେ କଥାବାର୍ତ୍ତା ଆରମ୍ଭ କରିଦେଲେ। କିନ୍ତୁ ମୋତିଲାଲ ତାଙ୍କର ବିଶ୍ୱବିଶ୍ରୁତ ବନ୍ଧୁଙ୍କ ନିକଟରେ ଖୁବ୍ ସଙ୍କୋଚ ବୋଧ କରୁଥିଲେ। ଶେଷରେ ଡରି ଡରି ପଚାରିଲେ, "ଭାଇ, ତୁମକୁ ଏବେ କ'ଣ ବୋଲି ଡାକିବି?" ସ୍ୱାମୀଜୀ କହିଲେ, "ମୋତି, ତୁ କ'ଣ ପାଗଳ ହୋଇଗଲୁ? ମୁଁ କ'ଣ ହୋଇଛି? ମୁଁ ସେହି ନରେନ, ଆଉ ତୁ ମଧ୍ୟ ସେହି ମୋତି।" ସ୍ୱାମୀଜୀ ଏପରି ଭାବରେ କଥାଗୁଡ଼ିକ କହିଲେ ଯେ ମୋତିଲାଲ ବାବୁଙ୍କର ସମସ୍ତ ସଙ୍କୋଚ ଦୂର ହୋଇଗଲା। ସ୍ୱାମୀଜୀ ଆମେରିକାରୁ ଫେରିବା ପରେ ଆଲୟାରକୁ ଆସିଥାନ୍ତି। ଷ୍ଟେସନରେ ଅଗଣିତ ବନ୍ଧୁ, ଅନୁରାଗୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ତାଙ୍କୁ ଦେଖିବାକୁ ଆସିଥିଲେ। ହଠାତ୍ ସ୍ୱାମୀଜୀଙ୍କର ନଜର ପଡ଼ିଲା, ଦୂରରେ ଦୀନହୀନ ବେଶରେ ତାଙ୍କର ଜଣେ ଅନୁରକ୍ତ ଭକ୍ତ ଛିଡ଼ା ହୋଇଛି। ବହୁଦିନ ପରେ ସ୍ୱାମୀଜୀଙ୍କୁ ଦର୍ଶନ କରିବାର ଆନନ୍ଦ ତା'ର ମୁହଁରେ ଫୁଟି ଉଠିଥାଏ। ସେ ମଧ୍ୟ ସ୍ୱାମୀଜୀଙ୍କର ସାନ୍ନିଧ୍ୟ ଚାହୁଁଥିଲା। କିନ୍ତୁ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କର ଭିଡ଼ ଠେଲି ସ୍ୱାମୀଜୀଙ୍କ ପାଖକୁ ଆସିବାକୁ ତା'ର ସାହସ ହେଉନଥିଲା। ସ୍ୱାମୀଜୀ କିନ୍ତୁ ତାଙ୍କର ଭକ୍ତକୁ ଦେଖିବା ମାତ୍ରେ ସ୍ଥାନ କାଳ, ଆଦବ କାଇଦା, ଲୋକଲଜ୍ଜା ଭୁଲି ପାଟି କରି ଡାକିଲେ, "ରାମସ୍ନେହୀ, ରାମସ୍ନେହୀ!" ଚାରିପାଖର ଭିଡ଼ ଠେଲି ତାକୁ ପାଖକୁ ଡାକି ଆଣିଲେ। ତାପରେ ପୂର୍ବ ପରି ପ୍ରାଣ ଖୋଲି ତା ସହିତ କଥାବାର୍ତ୍ତା କଲେ। ଆଲୱାର ରାଜ୍ୟର ବହୁ ଧନୀ ଭକ୍ତଙ୍କ ପାଖରୁ ଆମନ୍ତ୍ରଣ ଆସିଥାଏ। କିନ୍ତୁ ଜଣେ ଦରିଦ୍ର ବୃଦ୍ଧାର ନିମନ୍ତ୍ରଣ ସ୍ୱାମୀ ବିବେକାନନ୍ଦ ସର୍ବପ୍ରଥମେ ଓ ସବୁଠାରୁ ବେଶୀ ଆନନ୍ଦର ସହିତ ଗ୍ରହଣ କଲେ। ମନେ ପଡ଼ିଲା, ପରିବ୍ରାଜକ ଜୀବନରେ ଥରେ ସେ ଏହି ବୃଦ୍ଧା ପାଖରୁ ଭିକ୍ଷା ଗ୍ରହଣ କରି କ୍ଷୁଧା ମେଣ୍ଟାଇଥିଲେ। ସ୍ୱାମୀଜୀ କହି ପଠାଇଥିଲେ, ତା ହାତ ତିଆରି ସେହି ମୋଟା ମୋଟା ଚପାଟି ସେ ପୁଣି ଥରେ ଖାଇବାକୁ ଚାହାନ୍ତି। ସ୍ୱାମୀଜୀ ଶିଷ୍ୟମାନଙ୍କୁ ସଙ୍ଗରେ ଧରି ସେହି ବୃଦ୍ଧା ଘରକୁ ଆସିଲେ। ବୃଦ୍ଧାର ଆନନ୍ଦ କହିଲେ ନ ସରେ। ସ୍ୱାମୀଜୀଙ୍କର କଥା ଅନୁଯାୟୀ ସେ ମୋଟା ମୋଟା ରୋଟି କରିଛି। ମହାତୃପ୍ତିରେ ସ୍ୱାମୀଜୀ ଖାଉଛନ୍ତି ଓ କହୁଛନ୍ତି, "ଆହା, ବୁଢ଼ୀମାର କି ସ୍ନେହ! ଆଉ ରୁଟିଗୁଡ଼ିକ ମଧ୍ୟ କି ସାତ୍ତ୍ୱିକ!" ବିଦାୟ ନେବା ପୂର୍ବରୁ ଦରିଦ୍ର ବୃଦ୍ଧାର ସେବା ପାଇଁ ବୃଦ୍ଧାର ଅଗୋଚରରେ ସ୍ୱାମୀଜୀ ଗୋଟିଏ 100 ଟଙ୍କାର ନୋଟ ଗୃହସ୍ୱାମୀଙ୍କ ହାତରେ ଦେଇ ଆସିଲେ। ପରିବ୍ରାଜକ ଜୀବନରେ ସ୍ୱାମୀ ବିବେକାନନ୍ଦ ଥରେ ଆଲମୋଡ଼ା ନିକଟରେ କ୍ଷୁଧା ଓ ପଥଶ୍ରମରେ ମୃତପ୍ରାୟ ହୋଇପଡ଼ିଥିଲେ। ସାଙ୍ଗରେ ଥିଲେ ସ୍ୱାମୀ ଅଖଣ୍ଡାନନ୍ଦ। ନିକଟରେ ଜଣେ ମୁସଲମାନ ଫକୀର ରହୁଥିଲେ। ସ୍ୱାମୀଜୀଙ୍କର ଅବସ୍ଥା ଦେଖି ସେ ଗୋଟିଏ କାକୁଡ଼ି ଆଣି ତାଙ୍କୁ ଖାଇବାକୁ ଦେଲେ। କାକୁଡ଼ିଟି ଖାଇ ସ୍ୱାମୀଜୀ ଟିକେ ସୁସ୍ଥ ହେଲେ। ଆମେରିକାରୁ ଫେରିବା ପରେ ଆଲମୋଡ଼ାର ଗୋଟିଏ ବକ୍ତୃତା ସଭାରେ ସ୍ୱାମୀଜୀ ଦେଖିଲେ, ଲୋକମାନଙ୍କ ଭିତରେ ସେହି ଫକୀର ଛିଡ଼ା ହୋଇଛନ୍ତି। ସେ ସଙ୍ଗେ ସଙ୍ଗେ ଫକୀରଙ୍କୁ ପାଖକୁ ଡାକି ଆଣିଲେ ଏବଂ ସମସ୍ତଙ୍କୁ କହିଲେ, ଥରେ ଏହି ଫକୀର ତାଙ୍କର ପ୍ରାଣ ରକ୍ଷା କରିଥିଲେ। ସ୍ୱାମୀଜୀ ଫକୀରଙ୍କୁ କିଛି ଅର୍ଥ ମଧ୍ୟ ଦେଲେ। ଫକୀର କିନ୍ତୁ ସ୍ୱାମୀଜୀଙ୍କୁ ଚିହ୍ନି ପାରିନଥିଲେ। ସ୍ୱାମୀ ବିବେକାନନ୍ଦ ଦେଓଘରଠାରେ ପ୍ରିୟନାଥ ମୁଖୋପାଧ୍ୟାୟଙ୍କ ଘରେ ଥାନ୍ତି। ଦିନେ ସ୍ୱାମୀ ନିରଞ୍ଜନାନନ୍ଦଙ୍କ ସଙ୍ଗରେ ବୁଲିବାକୁ ବାହାରିଥିଲେ। ରାସ୍ତା କଡ଼ରେ ଜଣେ ଗରିବ ଲୋକ ଆମାଶୟ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛି। ଲୋକଟିର ଯନ୍ତ୍ରଣା ଦେଖି ସ୍ୱାମୀଜୀ ବ୍ୟାକୁଳ ହୋଇଉଠିଲେ। ସେ ବୁଝିପାରିଲେ, ଏହାକୁ ଅତିଶୀଘ୍ର ଏଠାରୁ ନେଇ ଭଲ ଭାବରେ ଚିକିତ୍ସା ଓ ଶୁଶ୍ରୂଷା କରିବା ଦରକାର। କିନ୍ତୁ ନିଜେ ତ ପର ଘରେ ରହିଛନ୍ତି, ସେଠାକୁ ଏହାକୁ ନେଇଗଲେ ଯଦି ପ୍ରିୟନାଥ ବାବୁ କିଛି ମନେ କରନ୍ତି? ମୁହୂର୍ତ୍ତେ ଦ୍ୱିଧାଗ୍ରସ୍ତ ହେଲେ ସ୍ୱାମୀଜୀ। ତାପରେ ଭାବିଲେ, ଯାହା ହେଉ ପଛକେ ଏହି ରୋଗୀର ସେବା କରିବେ ହିଁ କରିବେ। ଦୁଇ ଗୁରୁଭାଇ ଧରାଧରି କରି ଲୋକଟିକୁ ପ୍ରିୟନାଥ ବାବୁଙ୍କ ଘରକୁ ନେଇ ଆସିଲେ। ଗୋଟିଏ ଘରେ ଶୁଆଇ ଦେଇ ତାହାର ଦେହ ପୋଛାପୋଛି କରି ଭଲ ଲୁଗା ପିନ୍ଧାଇ ଦେଲେ ଏବଂ ନିଆଁ ସେକ ଦେବାକୁ ଲାଗିଲେ। କିଛି ସମୟ ଏପରି ସେବା ଫଳରେ ଲୋକଟି ସୁସ୍ଥ ହୋଇଉଠିଲା। ଏସବୁ ଦେଖି ପ୍ରିୟନାଥ ବାବୁ ମୁଗ୍ଧ ହୋଇଗଲେ। ବିବେକାନନ୍ଦଙ୍କ ନିକଟରୁ କିଛି ଅର୍ଥ ସାହାଯ୍ୟ ପାଇବାକୁ ଗୋରକ୍ଷା ସମିତିର ଜଣେ ପ୍ରଚାରକ ଆସିଥାନ୍ତି। ସେମାନେ ଦେଶର ନାନା ସ୍ଥାନରେ ଗୋରୁମାନଙ୍କ ପାଇଁ ଗୋଶାଳା ସ୍ଥାପନ କରିଥାନ୍ତି।
କଂସେଇମାନଙ୍କ ହାତରୁ ଗୋମାତାମାନଙ୍କୁ ରକ୍ଷା କରିବା ଏମାନଙ୍କର ବ୍ରତ। ସବୁ ଶୁଣି ସ୍ୱାମୀଜୀ ଜାଣିବାକୁ ଚାହିଁଲେ, ମଧ୍ୟ ଭାରତରେ ଏ ବର୍ଷ ଭୟଙ୍କର ଦୁର୍ଭିକ୍ଷ ପଡ଼ିଛି। 9 ଲକ୍ଷ ଲୋକ ଅନାହାରରେ ମରିଥିବା ତାଲିକା ଭାରତ ସରକାର ପ୍ରକାଶ କରିଛନ୍ତି। ଆପଣମାନଙ୍କର ଏହି ସଭା ଏହି ଦୁର୍ଭିକ୍ଷ ସମୟରେ କୌଣସି ସାହାଯ୍ୟ ଦେବାର ବ୍ୟବସ୍ଥା କରିଛି କି? ପ୍ରଚାରକ କହିଲେ, ତାଙ୍କର ସମିତିଟି କେବଳ ଗୋରୁମାନଙ୍କୁ ରକ୍ଷା କରିବା ପାଇଁ ସ୍ଥାପିତ। ଦୁର୍ଭିକ୍ଷ ଇତ୍ୟାଦିରେ ସେମାନେ ସାହାଯ୍ୟ କରନ୍ତି ନାହିଁ। କାରଣ ମଣିଷର କର୍ମଫଳରେ ଦୁର୍ଭିକ୍ଷ ହୋଇଛି, ସେଥିରେ ସେମାନଙ୍କର କିଛି କରିବାର ନାହିଁ। ଏହି ଅଦ୍ଭୁତ ଯୁକ୍ତି ଶୁଣି ସ୍ୱାମୀଜୀଙ୍କର ମୁହଁ ରାଗରେ ନାଲି ପଡ଼ିଗଲା। ତାଙ୍କର ଆଖିରୁ ଯେପରି ନିଆଁ ବାହାରି ପଡ଼ିଲା। ସେ ନିଜକୁ ସଂଯତ କରି ଶାନ୍ତ ଓ ଦୃଢ଼ ସ୍ୱରରେ କହିଲେ, ଯେଉଁ ସଭା ସମିତି ମଣିଷ ପ୍ରତି ସହାନୁଭୂତି ପ୍ରକାଶ କରେ ନାହିଁ, ନିଜର ଭାଇ ଅନଶନରେ ମରିବା ଦେଖି ସୁଦ୍ଧା ତା'ର ପ୍ରାଣ ରକ୍ଷା ପାଇଁ ମୁଠିଏ ଅନ୍ନ ନ ଦେଇ ପଶୁପକ୍ଷୀମାନଙ୍କର ରକ୍ଷା ପାଇଁ ରାଶି ରାଶି ଅନ୍ନ ବିତରଣ କରେ, ସେହି ଅନୁଷ୍ଠାନ ପ୍ରତି ମୋର ତିଳେମାତ୍ର ସହାନୁଭୂତି ନାହିଁ। ତାହାଦ୍ୱାରା ସମାଜର ବିଶେଷ କିଛି ଉପକାର ହେବ ବୋଲି ମୋର ବିଶ୍ୱାସ ନାହିଁ। କର୍ମଫଳରେ ମଣିଷ ମରୁଛି। ଏହି ଭାବରେ କର୍ମକୁ ଦୋଷ ଦେଲେ ଜଗତରେ କୌଣସି ବିଷୟ ପାଇଁ ଚେଷ୍ଟା କରିବା ସମ୍ପୂର୍ଣ୍ଣ ବିଫଳ ବୋଲି ସାବ୍ୟସ୍ତ ହେବ। ଆପଣମାନଙ୍କର ପଶୁରକ୍ଷାର କାମଟି ମଧ୍ୟ ବାଦ ପଡ଼ିବ ନାହିଁ। ଏହି କାର୍ଯ୍ୟ ସମ୍ବନ୍ଧରେ ମଧ୍ୟ କୁହାଯାଇପାରେ ଯେ ଗୋମାତାମାନେ ମଧ୍ୟ ନିଜ ନିଜ କର୍ମଫଳ ଯୋଗୁଁ କଂସେଇ ହାତରେ ପଡ଼ୁଛନ୍ତି ଓ ମରୁଛନ୍ତି। ଆମର ସେଥିରେ କିଛି କରିବା ଦରକାର ନାହିଁ। ପ୍ରଚାରକ ଏଥିରେ ଅପ୍ରତିଭ ହୋଇ କହିଲେ, ହଁ, ଆପଣ ଯାହା କହୁଛନ୍ତି ତାହା ସତ୍ୟ, କିନ୍ତୁ ଶାସ୍ତ୍ରରେ ଅଛି ଗୋରୁ ଆମର ମାତା। ସ୍ୱାମୀଜୀ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ବୁଝିଛି, ତା ନହେଲେ ଏଭଳି ସବୁ କୃତି ସନ୍ତାନ ଆଉ କିଏ ପ୍ରସବ କରିବେ? ସ୍ୱାମୀଜୀଙ୍କର ଏହି ଭୟଙ୍କର ବ୍ୟଙ୍ଗ ମଧ୍ୟ ପ୍ରଚାରକ ବୁଝିପାରିଲେ ନାହିଁ। ସେ ପୁଣି ଥରେ ଗୋମାତାମାନଙ୍କ ପାଇଁ ପ୍ରାର୍ଥନା କଲେ। ସ୍ୱାମୀଜୀ ସେତେବେଳେ କହିଲେ, ମୁଁ ତ ସନ୍ନ୍ୟାସୀ, ଫକୀର ଲୋକ, ମୁଁ କେଉଁଠାରୁ ଅର୍ଥ ପାଇବି ଯେ ଆପଣମାନଙ୍କୁ ସାହାଯ୍ୟ କରିବି? ତେବେ ମୋ ପାଖରେ ଯଦି କେତେଟା ପଇସା ହେବ, ଆଗେ ମଣିଷର ସେବାରେ ବ୍ୟୟ କରିବି। ମଣିଷକୁ ପ୍ରଥମେ ବଞ୍ଚାଇବାକୁ ପଡ଼ିବ। ଅନ୍ନଦାନ, ବିଦ୍ୟାଦାନ, ଧର୍ମଦାନ କରିବାକୁ ହେବ। ଏସବୁ କରିବା ପରେ ଯଦି କିଛି ଅର୍ଥ ବଳେ, ତେବେ ଆପଣଙ୍କର ସମିତିକୁ କିଛି ଦିଆଯିବ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।